କେନ୍ଦୁଝର ତେଲକୋଇରେ ଅଭିଯୁକ୍ତ ବାପ ପୁଅ ଚମ୍ପଟ ମାରିବା ଘଟଣା। ଜିଲ୍ଲା କୋର୍ଟରୁ ଫେରାର ଘଟଣାରେ କୋର୍ଟ ସିଏସ୍ଆଇଙ୍କ ସମେତ 4 ନିଲମ୍ବିତ ହୋଇଛନ୍ତି। ପୁଅ ଅନିଲ ଖୁଣ୍ଟିଆ ଗିରଫ ହୋଇଥିବା ବେଳେ ବାପା ଦାସ ଖୁଣ୍ଟିଆ ଏବେ ବି ଫେରାର ଅଛନ୍ତି। ତେଲକୋଇ ଥାନା ସରୁଆଳି ଗାଁରେ ଗତ 13 ତାରିଖ ଦିନ ଜାତିଆଣ ଆକ୍ଷେପ ସହ ବିଭିନ୍ନ ମାମଲାରେ ଦାସ ଖୁଣ୍ଟିଆ ଓ ତାଙ୍କ ପୁଅ ଅନିଲ ଖୁଣ୍ଟିଆଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ବାପ ପୁଅ ଦୁଇ ଜଣ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଗୁଆ ଜାମିନ ପ୍ରଦାନ କରିବା ସହ ଜିଲ୍ଲା ଜଜ୍ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ବାପ ପୁଅ ଓକିଲଙ୍କ ଜରିଆରେ ଜିଲ୍ଲା ଜଜ୍ କୋର୍ଟରେ ହାଜର ହୋଇଥିଲେ। ହେଲେ ତାଙ୍କର ଜାମିନକୁ ଜିଲ୍ଲା ଜଜ୍ କୋର୍ଟ ଖାରଜ କରିଦେଇଥିଲେ। କିନ୍ତୁ ଖାରଜ ଆଦେଶ ପାଇବା ପୂର୍ବରୁ ଅଭିଯୁକ୍ତ ଦୁଇ ଜଣ କୋର୍ଟରୁ ଚମ୍ପଟ ମାରିଥିଲେ। ଖବର ଜଣାପଡ଼ିବା ପରେ କେନ୍ଦୁଝର ଏସ୍ପି କାର୍ଯ୍ୟରେ ଅବହେଳା ପାଇଁ କୋର୍ଟ ଡ୍ୟୁଟିରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ନିଲମ୍ବନ କରିବା ସହିତ କୋର୍ଟରେ କାର୍ଯ୍ୟରତ ସିଏସ୍ଆଇଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। ସେମାନେ ହେଲେ constable Manoram Sethi, Shivani Nayak, Renubala Mohanty, court CSI Dushyant Singh. Baleswar ଜିଲ୍ଲା ପରିଖି ପଞ୍ଚାୟତ ବଡ଼ଢିହ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ବଡ଼ଢିହ ଗାଁର ବୀରେନ୍ଦ୍ର ଦିଣ୍ଡାଙ୍କ ଛୋଟ ଝିଅ ଘର ପାଖରେ ଖେଳୁଥିବା ବେଳେ ବାଲ୍ଟି ପାଣି ଭିତରକୁ ଚାଲିଯାଇଥିଲା। ଶିଶୁଟି ବଲ୍କୁ ଆଣିବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରୁ ବିଦେଶୀ ସିଗାରେଟ୍ ଜବତ। 400 ପ୍ୟାକେଟ୍ ସିଗାରେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ରାଜସ୍ୱ ଗୁଇନ୍ଦା ବିଭାଗ ପଚରାଉଚରା ଜାରି ରଖିଛି। କୁଆଲାଲମପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ସିଗାରେଟ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଶନିଦଶା। ଲଗାତାର ହାତୀ ମୃତ୍ୟୁ ପରେ ଧଳାବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ରକ୍ତ ସଂକ୍ରମଣର ଶିକାର ହୋଇଥିଲା 5 ବର୍ଷୀୟ ଧଳାବାଘ ଶୁଭ୍ରାଂଶୁ। ମାସେ ହେଲା ନନ୍ଦନକାନନରେ ଚାଲିଥିଲା ଚିକିତ୍ସା। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ଧଳାବାଘ ସଂଖ୍ୟା 7କୁ ଖସି ଆସିଛି। ସେପଟେ ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 25କୁ ଖସିଛି। ଏଥିମଧ୍ୟରେ 12ଟି ପୁରୁଷ ଓ 13ଟି ମାଇ ବାଘ ଅଛନ୍ତି। ପୂର୍ବରୁ ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ନନ୍ଦନକାନନରେ ମାସକ ମଧ୍ୟରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏପରିକି ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି। ରାଉରକେଲା କୁଆଁରମୁଣ୍ଡା ବ୍ଲକରେ ବଡ଼ ଧରଣର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ 13 ଲକ୍ଷ ସରକାରୀ ଟଙ୍କା। ରାଉରକେଲା କୁଆଁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି ବନ୍ଧୁକ ଦେଖାଇ 13 ଲକ୍ଷ ଟଙ୍କା ଲୁଟି ନେଲେ 5 ଜଣ ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡ ଓ କୋଷାଧ୍ୟକ୍ଷଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି ଭତ୍ତା ଟଙ୍କା।
7:30 ଭିତରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚିଛୁ, ଗାଡ଼ି ବନ୍ଦ ବି କରିନୁ, ତାପରେ ସେମାନେ ଆସିକି ଆଟାକ୍ କରିଦେଲେ। କାଚ ଫାଚ ଭାଙ୍ଗିକି ମୋତେ ଦେଖିଲେ, ସାମାନ ଦେଖିକି ମୋତେ ରଖିଦେଲେ। ଆଉ ଗାର୍ଡ଼କୁ ତା ବନ୍ଧୁକ ଛଡ଼େଇବା ଆରମ୍ଭ କରିଦେଲେ। ଗାର୍ଡ଼ ଯେତେବେଳେ ତାକୁ ଆପୋଚ କଲା, ମାରପିଟ ତାଙ୍କର ଆରମ୍ଭ ହେଇଯାଇଥିଲା। ଇଏ ଫାୟାର କରିଛନ୍ତି, ତାପରେ ବ୍ୟାରେଲଟାକୁ ସେମିତି ବେଣ୍ଡ କରିଦେଲେ, ଫାୟାରଟା ତଳେ ବାଜିଲା। ତାପରେ ଏମିତି ଫାୟାରିଂ ହେଲା, ସେମାନେ ଛାଡ଼ି ସେମାନେ ପଳେଇଗଲେ ଟଙ୍କା ନେଇକି।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆସିଲି ପଞ୍ଚାୟତକୁ ତ ସେମିତି କିଛି ଭିଡ଼ ନଥିଲା, ଖାଲି ଥିଲା ରାସ୍ତା। ମୁଁ ପଞ୍ଚାୟତ ଭିତରେ ପଶିଲି, ଆମର ରେଜିଷ୍ଟର, ଭତ୍ତା ରେଜିଷ୍ଟର ପ୍ରିଣ୍ଟ ଆଉଟ୍ କରୁଥିଲି। ସେ ଭିତରେ ଗୋଟେ ଗୁଳି ଫୁଟିବା କି ଫୁଟକା ଫୁଟିବା ଆବାଜ ହେଲା। ଆମେ ବାହାରିକି ଦେଖିଲୁ ଏଠି ବନ୍ଧୁକର ଦାଗ ଅଛି ଫୁଟିବାର, ସେପଟେ କାଚ ଫାଚ ସବୁ ଭାଙ୍ଗା ହେଇକିରି ପଡ଼ିଛି।
ଏଇଟା ତ ସୁରକ୍ଷା ବ୍ୟବସ୍ଥା ଉପରେ ଇଏ ଆସିବ, କାହିଁକିନା ଆଗରେ ଆମର କୁଆରମୁଣ୍ଡା ବ୍ୟାଙ୍କରୁ ଆସୁଥିଲା। ତାପରେ ଏଇଟା କିଛି ବର୍ଷେ ଖଣ୍ଡେ ହେଇଗଲା, ତାକୁ ICICI ବ୍ୟାଙ୍କକୁ ଦିଆହେଲା। ସେ ପ୍ରତିଦିନ ଏଇ 15 ତାରିଖ ଦିନ ଆଣିକି ଦିଅନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି।